ଦୁର୍ଭାଗ୍ୟର କଥା, 8 ମାସର ସରକାରରେ ପାଖାପାଖି 54ଟା ଗଣଦୁଷ୍କର୍ମ ହୋଇଯାଇଛି, 770 ହତ୍ୟା, 1700ରୁ ଉର୍ଦ୍ଧ୍ୱ ବଳାତ୍କାରର ମହିଳାମାନେ ଶିକାର ହୋଇଛନ୍ତି। ଅଥଚ ଆମେ ଦେଖୁଛୁ ମୋହନ ମାଝୀ ତାଙ୍କର ସଫା ସ୍ତ୍ରୀକୁ ନେଇକରି ମହିଳା ପାଣିରେ କୁମ୍ଭମେଳାରେ ବୁଡ଼ ପକାଉଛନ୍ତି। ଦୁର୍ଭାଗ୍ୟର କଥା, ଯୋଜନା ହେଉଛି ବିଭିନ୍ନ ପ୍ରକାର ମହିଳାଙ୍କୁ ସଶକ୍ତିକରଣ କରିବା, ସୁରକ୍ଷା କରିବା, ସେମାନଙ୍କର ସ୍ୱାଭିମାନ ହେଉ, ଏ କଥାକୁ ନେଇକରି ସରକାର ଡିଣ୍ଡିମ ପିଟୁଥିଲା ବେଳେ ବାସ୍ତବିକ ଚିତ୍ର ହେଉଛି ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ପାଖାପାଖି ଆମେ ଦେଖିଲୁ ଯେ ଆବାସିକ ସ୍କୁଲ ଗୁଡ଼ିକରେ ଯେଉଁ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ସେମାନେ କେଉଁଭଳି ଭାବରେ ଅନ୍ତଃସତ୍ତ୍ୱା ହେଇଯାଉଛନ୍ତି। ପାଖାପାଖି 1740 ସ୍କୁଲ ଅଛି ରାଜ୍ୟରେ। ଏହା ମାନେ ବିଜେପି ବିଜେଡ଼ି ସରକାର ସମୟରୁ ହେଇଥିଲା ଏବଂ 5,25,000 ଛୁଆ ସେଠି ପାଠ ପଢ଼ୁଛନ୍ତି। 58% ସେଥିରୁ ହେଉଛନ୍ତି ଛାତ୍ରୀ ଏବଂ 6000 ହଷ୍ଟେଲ ଥିବାବେଳେ ସେମାନଙ୍କୁ, ଝିଅମାନଙ୍କୁ ଜଗିବା ପାଇଁ 3000 ମ୍ୟାଟ୍ରନ୍ ସରକାରଙ୍କ ଠାରୁ ଦରମା ନେଇକି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ପାଖାପାଖି 15ଟା ଝିଅ, ଛୋଟ ଛୁଆ ଯେଉଁମାନେ ପାଠ ପଢ଼ୁଛନ୍ତି ଆବାସିକ ସ୍କୁଲରେ, ସେମାନେ ଅନ୍ତଃସତ୍ତ୍ୱା ହେଇକି ଛୁଆ ମଧ୍ୟ ଜନ୍ମ କରିଛନ୍ତି। 40 ଲୋକଙ୍କ ଉପରେ, ଅଭିଯୁକ୍ତଙ୍କ ଉପରେ କେସ୍ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରି ନଥିବା ବେଳେ ମୋହନ ମାଝୀ କେଉଁଭଳି ଭାବରେ ମୌନ ମାଝୀ ହୋଇଛନ୍ତି, ତାହା ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ଯେହେତୁ ନୀରବ ରହିଛନ୍ତି ମୋହନ ମାଝୀ, ତାଙ୍କୁ ଜଗେଇବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଏବଂ କ'ଣ ପାଇଁ ଆଜି ଓଡ଼ିଶାର ବା ରାଜ୍ୟର ମହିଳାମାନେ, ଛୋଟ ଛୋଟ ଝିଅମାନେ, ବାଳିକାମାନେ ଅସୁରକ୍ଷିତ ହୋଇପଡ଼ୁଛନ୍ତି, ଦିନ ଦ୍ୱିପହରେ ସେମାନଙ୍କୁ ହତ୍ୟା କରିଦିଆଯାଉଛି, ତା ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଆଜି ଘେରାଉ କରୁଛୁ। ପ୍ରଶ୍ନ କରିବୁ ଯେ କ'ଣ ଭୁଲ କରିଦେଲେ ଭୋଟ ଦେଇକି ଯେ ଆପଣ ଏମିତି ମହିଳାମାନଙ୍କୁ ଅବହେଳା କରୁଛନ୍ତି, ସେମାନଙ୍କ ପ୍ରତି ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, ବଳାତ୍କାର ଘଟୁଛି, ଅଥଚ ଆପଣ ଚୁପ୍ କାହିଁକି ବସୁଛନ୍ତି?
ମ୍ୟାଡ଼ାମ୍, ଯେଉଁ କଥା ଏଇ ଯେଉଁ ପ୍ରଭାବ ଆପଣ ପୂର୍ବରୁ ଆପଣ ଯଦି ଦେଖିବେ, ପିସି ସଭାପତି ନେତୃତ୍ୱ ଯାଉଛନ୍ତି, ଯାହା ଆପଣ ଦେଇଛନ୍ତି, ଗୋଟେ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ ହେଇଛି, ଯେଉଁ କମିଟି ଯିବ, ବିଭିନ୍ନ ଅନୁଧ୍ୟାନ କରିବ, ଯେଉଁ 8 ମାସରେ 1600ରୁ ଅଧିକ ମହିଳା ନିର୍ଯାତିତ ହେଇଛନ୍ତି।
ନିଶ୍ଚିତ ରୂପେ ସେମାନେ ଯିବେ, କମିଟି ଯିବ, ପରିବାରକୁ ଭେଟିବ, ଭିକ୍ଟିମକୁ ଭେଟିବ, ଘଟଣାର ଅନୁଧ୍ୟାନ କରିବ ଏବଂ ଏସ୍ପି, କଲେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିବ ଯେ ଘଟଣା ଗୁଡ଼ିକର ଆଜି ପର୍ଯ୍ୟନ୍ତ କନଭିକ୍ସନ୍ ରେଟ୍ କେତେ। 8 ମାସରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ମୁଁ ପୁରା ଲମ୍ବା ଲିଷ୍ଟ ଦେଲି ଆପଣଙ୍କୁ, ସେଇ ଘଟଣାରେ ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ କ'ଣ ଏବଂ ତାର କନଭିକ୍ସନ୍ ରେଟ୍ କ'ଣ ଅଛି, ନା ଖାଲି ଏମିତି ଖବରକାଗଜରେ ବାହାରିଗଲା, ସରକାର ଶ୍ୱେତପତ୍ର ଜାରି କରିଦେଲେ ଯେ ଏତିକି ଏତିକି ଘଟଣା ହେଇଛି, ନାହିରେ ତେଲ ଦେଇ ବସିଗଲେ, ନା ତା ପାଇଁ ସତରେ ଯତ୍ନଶୀଳ ଅଛନ୍ତି, ଚେଷ୍ଟାବାନ ଅଛନ୍ତି, ତା ଉପରେ ନିଶ୍ଚିତ ରୂପେ ଆମେ ପ୍ରଶ୍ନ କରିବେ, ଏ ଟିମ୍ ପ୍ରଶ୍ନ କରିବ।